ବଢ଼ିଲା ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖା ଅବଧି। ଶନିବାର ଅପରାହ୍ନ 3ଟା ଯାଏଁ ନାମଲେଖା। ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ଚୟନ ହୋଇଥିବା ଶିକ୍ଷାର୍ଥୀଙ୍କ ମଧ୍ୟରୁ ମାତ୍ର 76,000 ନାମ ଲେଖାଇଲେ। ଆଉ 1 ଲକ୍ଷ ଶିକ୍ଷାର୍ଥୀ ନାମ ଲେଖାଇଲେ ନାହାନ୍ତି। ଗତ 12ରୁ ଆରମ୍ଭ ହୋଇ 17 ତାରିଖ ଯାଏଁ ନାମଲେଖା ଚାଲିଥିଲା। ହେଲେ ଚୟନ ହୋଇଥିବା ପିଲାଙ୍କ ମଧ୍ୟରୁ ଅଧା ପିଲା ବି ନାମ ଲେଖାଇ ନାହାନ୍ତି। ଯେଉଁଥିପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନାମଲେଖା ଅବଧିକୁ ଶନିବାର ଯାଏଁ ବୃଦ୍ଧି କରାଯାଇଛି। ଅନ୍ୟପଟେ 22 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ କୁହାଯାଇଛି, ଯେଉଁ ଶିକ୍ଷାର୍ଥୀମାନେ ପ୍ରଥମ ପର୍ଯ୍ୟାୟ ନାମ ଲେଖା ପାଇଁ ଚୟନ ହୋଇଛନ୍ତି ମାତ୍ର ନାମ ଲେଖାଇ ନାହାନ୍ତି, ସେମାନେ 21 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ଅପରାହ୍ନ 3ଟା ମଧ୍ୟରେ ସେମାନେ ନାମ ଲେଖାଇବେ, ନାମଲେଖା ଫି ଦାଖଲ କରିବେ। Bureau report, Shrikshetra live.